ଦୀର୍ଘ 50 ବର୍ଷ ଧରି ଆଦିବାସୀ ମାନ୍ୟତା ଦାବି କରିଆସୁଥିଲେ ଏ ଯାଏଁ ଆଦିବାସୀ ମାନ୍ୟତା ମିଳିନି ଦୋରା ଜାତିକୁ। ନିର୍ବାଚନ ସମୟରେ ଭୋଟ ପାଇଁ କେବଳ ମିଳୁଛି ପ୍ରତିଶ୍ରୁତି। ଏପରିକି ବିଧାୟକ ପ୍ରାର୍ଥୀମାନେ ଦେଉଛନ୍ତି ଲିଖିତ ପ୍ରତିଶ୍ରୁତି, ନିର୍ବାଚନରେ ବିଜୟୀ ହେବା ପରେ ଆଉ କାହାର ମିଳୁନି ଦେଖା। ଏପରି ବାରମ୍ବାର ହେଉଥିବାରୁ ଏଥିରେ ଅତିଷ୍ଠ ହୋଇ ପୁଣି ଥରେ ବାଛି ନେଇଛନ୍ତି ଆନ୍ଦୋଳନର ପନ୍ଥା। ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଉପସ୍ଥାପନ କରାଯାଇଛି ଦାବି, କିନ୍ତୁ କିଛି ବି ଫଳପ୍ରଦ ହୋଇପାରିନି। ଆଦିବାସୀ ମାନ୍ୟତା ଦାବି ନେଇ କୋରାପୁଟ ଜିଲ୍ଲା ଦୋରା ସମାଜ ପକ୍ଷରୁ ଗତ 2008 ମସିହାରୁ ଅନବରତ ଭାବରେ ଆଦିବାସୀ ମାନ୍ୟତା ପାଇଁ ଲଢ଼େଇ ଜାରି ରହିଛି। ତେବେ ଗତ 2009 ମସିହାରେ ସାଧାରଣ ନିର୍ବାଚନ ଓ ଗତ 2012 ମସିହାରେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିଥିଲେ। ପରବର୍ତ୍ତୀ ସମୟରେ ଗତ 2014 ମସିହାରେ ପୂର୍ବତନ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଓ 2019ରେ ବର୍ତ୍ତମାନର ଶାସକ ଦଳର ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଆଦିବାସୀ ମାନ୍ୟତା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସବୁକିଛି ପାଣି ଫୋଟକା ଥିଲା। ଅନ୍ୟପକ୍ଷରେ କୋଟିଆ ଅଞ୍ଚଳରେ ରହୁଥିବା ମୁକା ଓ ନୁକା ଦୋରା ବର୍ଗର ଲୋକଙ୍କୁ ଆନ୍ଧ୍ର ପକ୍ଷରୁ ଆଦିବାସୀ ମାନ୍ୟତା ପ୍ରଦାନ କରାଯାଇଥିବା ବେଳେ ଓଡ଼ିଶା ତରଫରୁ କିନ୍ତୁ ଏହାର ବ୍ୟତିକ୍ରମ ଦେଖାଦେଇଛି। ଦୀର୍ଘ ବର୍ଷ ଧରି ଆନ୍ଦୋଳନ ଜାରି ରହିଥିଲେ ମଧ୍ୟ ଆଦିବାସୀ ମାନ୍ୟତା ମିଳିନଥିବାରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଦୋରା ସମାଜ। ପଟାଙ୍ଗୀରେ ଶୋଭାଯାତ୍ରା କରିବା ପରେ ତହସିଲ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦାବି ପୂରଣ ଯାଇ ଧାରଣାରେ ବସିବା ସହିତ ଆଗାମୀ ନିର୍ବାଚନରେ ପୁଣି ଥରେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।